ବକ୍ସିବଜାର ବଢେଇ ସାହିର ମେଲଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଡମ୍ବରରେ ହୋଇଯାଇଛି। ଦୋଳମୁଣ୍ଡେଇଠାରେ ଦୋଳ ବିମାନଗୁଡ଼ିକ ଏକତ୍ରିତ ହୋଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସାଆନ୍ତ ସାହି, ମାଳିସାହି, ରାଣୀହାଟ, ମଙ୍ଗଳାବାଗ, ମସ୍ତାନ ଦରଘା, ମଣିସାହୁ ଛକ, କୁମାର ସାହି, ମାଛୁଆ ବଜାର ଦେଇ ବଢେଇ ସାହି 72 ମଠ ପ୍ରାଙ୍ଗଣରେ ପହଞ୍ଚିଥିଲେ। ଦୋଳ ବିମାନଗୁଡ଼ିକର ଠାକୁରଜୀମାନେ ଆସନରେ ବସିଲା ପରେ ପନ୍ଥିଭୋଗ ଓ ଆଳତୀ କାର୍ଯ୍ୟ କରାଯାଇଥିଲା। ଏହାପରେ 72 ମଠରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 25 ଦିଗଭାଗ ସର୍ବାଧିକାରୀ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। 22 ଦିଗଭାଗର ଦେବେନ୍ଦ୍ରନାଥ ସାହୁ ମୁଖ୍ୟ ପରିଚାଳକ ଓ ସଂଯୋଜକ ଭାବେ ପରିଚାଳନା କରିଥିଲେ। ଏଥିରେ 30 ଜଣିଆ କମିଟି 72 ଦୋଳଯାତ୍ରା ପରିଚାଳନା କରିଥିଲେ। 25 ଦିଗଭାଗର ସର୍ବାଧିକାରୀ ସୁରେନ୍ଦ୍ର କୁମାର ସାହୁ, 22 ଦିଗଭାଗର ସର୍ବାଧିକାରୀ ନୃସିଂହ କୁମାର ସାହୁ, 19 ଦିଗଭାଗର ସର୍ବାଧିକାରୀ କବୀନ୍ଦ୍ର ସାହୁ, 16 ଦିଗଭାଗର ସର୍ବାଧିକାରୀ ପ୍ରଦୀପ୍ତ କୁମାର ସାହୁ, ବଢେଇ ସାହିର ଅଧିକାରୀ କରୁଣାକର ମହାରଣା, ମହନ୍ତ ପରଶୁରାମ ମହାରଣା, କଟୁଆଳ ଅରକ୍ଷିତ ମହାରଣା, 72 ଦିଗଭାଗ ସର୍ବ କଟୁଆଳ ପ୍ରଦୀପ୍ତ କୁମାର ସାହୁ ଓ ସାହିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୋଳଯାତ୍ରା ସମ୍ପନ୍ନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
72 ଦିଗ ଭାବରେ ବଢ଼େଇ ସମସ୍ତ ବିମାନ ଏଇଠି ଆମେ ସମାପ୍ତ କଲୁ। ରାତିରେ ବିମାନ ନେଇ ଚାନ୍ଦିନୀଚୌକ ବଜାରରେ ଯାଇ ପହଞ୍ଚିବୁ। ସେଠି ଆମର ଭାଗ ଅଛି, ସେଠି ଆମେ
ଯେହେତୁ ସଂକୀର୍ତ୍ତନ ମଣ୍ଡଳୀମାନେ ବିଭିନ୍ନ ସାହିରେ ଗଢ଼ି ଉଠିଛନ୍ତି, କିନ୍ତୁ ଏଇଟା ତାଠାରୁ ଆହୁରି ପୁରୁଣା ସଂକୀର୍ତ୍ତନ ମଣ୍ଡଳୀ ଆଉ ଓଡ଼ିଶୀ, ଏଇଟା ଆମର ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ। ପୁରା 72 ଦିଗ ଭାଗର ସମସ୍ତଙ୍କର ସବୁ ଠାକୁରମାନେ ଆଜି ଦିନରେ ଯେଉଁ ଆସନ୍ତି, ଶହ ଶହ ଠାକୁର ବିମାନରେ ବସିକି ସମସ୍ତଙ୍କୁ
ଲୋକମାନଙ୍କୁ ଉତ୍ସାହିତ କରିବେ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏତେ ଆନନ୍ଦ ଲାଗୁଛି। ଉତ୍ସାହିତ କରିବୁ କ'ଣ, ଆପେ ଆପେ ଲୋକ ଉତ୍ସାହିତ ହେଇକିନା ଆସୁଛନ୍ତି ଯେ କଟକ ଭିତରେ ଯେଉଁ ଭାଇଚାରା ଆଜି ପ୍ରକୃତରେ ଯିଏ ଦେଖୁଥିବେ, ଯିଏ ଜାଣୁଥିବେ ପ୍ରକୃତରେ।
କ'ଣ କରୁଛି କଟକ ସହର, ସେ ବିଷୟରେ କୁହନ୍ତୁ।
ଇଏ ତ ହଜାର ବର୍ଷର ସହର, ତାର ଐତିହ୍ୟ, ପରମ୍ପରା ଓ ଅସ୍ମିତା ଯାହା ରହିଛି, ତା ଭିତରେ ଦୋଳ ହେଉଛି ଗୋଟେ ମୁଖ୍ୟ ଗଣପର୍ବ। ଏହି ଦୋଳ ଉତ୍ସବରେ ଆଜି 72 ସଂକୀର୍ତ୍ତନ ମଣ୍ଡଳ ତରଫରୁ 4 ଦିନ ଅଛି, 25 ଦିଗଭାଗ, 22, 19, 16, ଏଇ 4 ଦିନ ସବୁ ଠାକୁର ମାନେ ଫଗୁ ଦଶମୀରୁ ଦିଗଭାଗ ମାନଙ୍କରେ ମେଲଣ ହୁଏ। ସେଠି ସମସ୍ତେ ଯେଝା ଏରିଆରେ ଯେଝା ଠାକୁର ମାନେ ଏକାଠି ହେଇକିରି 5 ଦିନ ଧରି, 6 ଦିନ ଧରି ସେମାନେ ମେଲଣ କରନ୍ତି। କିନ୍ତୁ ଆଜି ଯେଉଁ ଦୋଳ, ପବିତ୍ର ଦୋଳ ଉତ୍ସବ, ଏଥିରେ 4 ଦିନ ଯେତେ ଠାକୁର ସବୁ ଏକତ୍ରିତ ହେଇଛନ୍ତି।